ସେଇଭଳିଆ ସୁନ୍ଦରଗଡ଼ ଏରିଆରେ ଆମେ ହେଲୁ ବହୁତ ଇଣ୍ଟେରିୟର ଏରିଆର ଲୋକ। ତ ଏଇଆଡ଼େ କ'ଣ ନା ଝିଅମାନେ ଯଦି ଟିକେ ପର୍ଦ୍ଦା ସାମ୍ନାକୁ ଆସୁଛନ୍ତି, ତ ଲୋକ ସେଇଟାକୁ ପସନ୍ଦ କରନ୍ତିନି। ତ ସେଇଥିପାଇଁ ବହୁତ ସାରା କଥା ଶୁଣିବାକୁ ପଡ଼ୁଥିଲା। କିନ୍ତୁ ଏବେ ତ ଘରେ ଘରେ ରିଲ୍ସ କରୁଛନ୍ତି, ବୋହୂମାନେ ବି କରୁଛନ୍ତି, ଝିଅମାନେ ବି କରୁଛନ୍ତି।
ଏବେ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ, ଏବେ ସବୁଠି ଗୋଟେ ଗୀତ ଟ୍ରେଣ୍ଡ ଚାଲିଛି, ଛି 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 ରେ ନନୀ। ଆଉ ସେ ଛି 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 ରେ ନନୀରେ ଅଭିନୟ କରିଥିବା ଅଭିନେତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ତ ଆସନ୍ତୁ ତାଙ୍କ ସାଙ୍ଗରେ ଆଜି ସିଧାସଳଖ ପ୍ରତିକ୍ରିୟା ନେମା ଯେ ଏ ଗୀତକୁ ନେଇକରି ତାଙ୍କର ମନରେ କ'ଣ ଚାଲିଛି। ମ୍ୟାଡ଼ାମ୍, କାନପୁର ଲାଇଭ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ଗୋଟେ ଦୀର୍ଘ 20-25 ବର୍ଷର ପୁରୁଣା ଗୀତଟେ ଏବେ ଟ୍ରେଣ୍ଡ ଚାଲିଛି, ଛି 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 ରେ ନନୀ, ଆଉ ସେଥିରେ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
ତ ଏବେ ଦେଖନ୍ତୁ, ସବୁ ସୋସିଆଲ ମିଡ଼ିଆରେ, ଆଗେ ତ ଟିଭି ଚାଲୁଥିଲା, ଏବେ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁ ସେ ଟ୍ରେଣ୍ଡ ଚାଲିଛି ଛି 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 ରେ ନନୀ।
ଆଜ୍ଞା।
ତ ଆପଣ ସେ ସମୟରେ ଅଭିନୟ କରିଥିଲେ ସେଥିରେ ଅଭିନେତ୍ରୀ ହିସାବରେ, ଏତେ କେତେ ଖୁସି?
ବହୁତ ଖୁସି ସାର୍, କାହିଁକିନା ଆମେ ଆକ୍ଚୁଆଲି ଗୋଟେ କଳାକାର ଜୀବନରେ ଖାଲି ଫେମସ୍ ହେବାଟା ସବୁଠୁ ବଡ଼ କଥା ଥାଏ। ତ ଆମ ପାଇଁ ସେ ସମୟରେ ଯେତିକି ଆମେ ଫେମସ୍ ହେଇଥିଲୁ କି ନାହିଁ, ଏଇ ସମୟରେ ଆମେ ତାଠୁ ବହୁତ ଗୁଣା ଆକାରରେ ଫେମସ୍ ହେଇପାରିଛୁ। ସମସ୍ତେ ଜାଣିପାରୁଛନ୍ତି କଳା ପ୍ରତିଭା ସବୁ ଜିନିଷକୁ, ମାନେ ସମସ୍ତେ ଜାଣିପାରୁଛନ୍ତି। ତାଠୁ ବଳିକି ଆଉ କ'ଣ ଅଛି? ତ ଆମକୁ ଏତିକି 20 ବର୍ଷ ପରେ ଆମର ଯେଉଁ ପରିଶ୍ରମ ଥିଲା ତାର ଫଳ ମିଳୁଛି। ତ ସେଇଟା ବହୁତ ଖୁସିର କଥା ସାର୍।
ସେ ସମୟରେ ଯେଉଁ ସୁଟିଂଟା ହେଇଥିଲା, ସେ ସୁଟିଂଟା କେଉଁଠି ହେଇଥିଲା, କ'ଣ ହେଇଥିଲା, ସମସ୍ତେ କେହି ଜାଣିପାରୁନାହାନ୍ତି। ତ ସେ ସୁଟିଂ ବିଷୟରେ ଟିକେ କହିବେ ଆମକୁ।
ସୁଟିଂ ତ ଆମର ଲୋକାଲ୍ ଏରିଆରେ ହେଇଥିଲା, ମାନେ ସମ୍ବଲପୁର ସିଟିରେ ହିଁ ହେଇଥିଲା। ସମ୍ବଲପୁରର ରିକ୍ସାବାଲା କଲୋନୀରେ ଆମର ଯେଉଁ ଘରର ଭ୍ୟୁ ସବୁ ସେଇଠି ହେଇଥିଲା। ଆଉ ଯେଉଁ ମାନେ ବାହାରିଆ ଲୋକେସନ୍ ସବୁ ଥିଲା, ସବୁ ଆମର ହୀରାକୁଦ ଡ୍ୟାମ୍ର ଚାରିକଡ଼ରେ ହିଁ ହେଇଥିଲା। ବହୁତ ସୁନ୍ଦର ଭ୍ୟୁ ଆଉ ବହୁତ ସୁନ୍ଦର ଜାଗା ସେଗୁଡ଼ାକ ସବୁ। ଆଉ ମାନେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ ହେଇଥିଲା। ଆମର ଯେଉଁ ମାନଭଞ୍ଜନ ନାୟକ ଯେଉଁ ସାର୍ ଅଛନ୍ତି, ଯେଉଁ ଦାଦା ଅଛନ୍ତି, ସେ ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ ମାନେ ଟିକିନିକି କରିକିରି ମାନେ ବଢ଼ିଆ ଭାବରେ ସେ ପିକ୍ଚରାଇଜେସନ୍ କରିଥିଲେ।
ଆଚ୍ଛା, ସେ ଗୀତର ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରି ଉପରେ ଟିକେ ଦର୍ଶକଙ୍କୁ ଆମେ ଜଣେଇବେ, ଷ୍ଟୋରି।
ଷ୍ଟୋରି ବହୁତ ୟୁନିକ୍। ଆଗ ଆକ୍ଚୁଆଲି ବହୁତ ସାରା ଲୋକ ଖାଲି ଡ୍ୟାନ୍ସ କରୁଥିଲେ ଆଉ ଆଲବମ୍ରେ ମାନେ ଦେଇ ଦେଉଥିଲେ। ଷ୍ଟୋରି ବେସ୍ରେ ବହୁତ କମ୍ ଲୋକ କରୁଥିଲେ। ତ ଆମର ଯେଉଁ ମାନଭଞ୍ଜନ ନାୟକ ଦାଦା ଥିଲେ, ସେ ବହୁତ ଷ୍ଟୋରି ବେସ୍ରେ ସବୁ ଗୀତକୁ କରନ୍ତି। ତ ଆମକୁ ଯେତେବେଳେ ଷ୍ଟୋରି ଶୁଣାଯାଇଥିଲା, ଆମେ ସେ ଜିନିଷକୁ ବୁଝିପାରିକି ଆମେ କରିଥିଲୁ। ଆକ୍ଚୁଆଲି ଷ୍ଟୋରି ଏଇଟା ଥିଲା ଯେ ତାଙ୍କର ମାନେ ଯେଉଁ ମାନେ ନାୟିକା ଥିଲେ, ତାଙ୍କର ବଡ଼ ଭାଇ ଜଣେ ଥିଲେ, ତାଙ୍କର ଭାଉଜ ଥିଲେ, ତା ସାଙ୍ଗରେ ତାଙ୍କର ପ୍ରେମିକ। ତ ଯେଉଁ ତାଙ୍କର ଯେଉଁ ପ୍ରେମିକକୁ ସେ ଭଲ ପାଉଥିଲେ, ସେ ତାଙ୍କୁ ତାଙ୍କର ବଡ଼ ଭାଇର ପସନ୍ଦ ନଥିଲା। ଆଉ ସେ ଚାହୁଁଥିଲେ ତାଙ୍କ ଭଉଣୀ ଅଲଗାଠି ବାହା ହଉ। ଆଉ ଇଏ ଯାଇକି ମାନେ ପ୍ରେମିକ ଯିଏ ଥିଲେ, ସେ ଯାଇକି ତାଙ୍କ ଘର ଛେଳି ମେଣ୍ଢା ଯାହା ଘର ଥିଲା ସବୁ ବିକି ବୁକାକି ମହାଜନଙ୍କ ପାଖରୁ ସେ ପଇସା ନେଇକି ଆସିଥିଲେ, ତାକି ସେ ତାଙ୍କ ମାନେ ପ୍ରେମିକାକୁ ପାଇପାରିବେ। କିନ୍ତୁ ତାଙ୍କ ଭାଇ ଚାହୁଁନଥିଲେ। ତେଣୁକରି ଇଏ ଯେତେବେଳେ ବାହାରକୁ ଯାଇଛନ୍ତି ତାଙ୍କ ସବୁ ବିକି ବୁକାକି ପଇସା ଆଣିବା ପାଇଁ, ସେ ସମୟରେ ତାଙ୍କ ବଡ଼ ଭାଇ ତାଙ୍କର ପ୍ରସ୍ତାବ ଅଲଗାଠି ଲଗେଇ ଦେଇଛନ୍ତି। ସେ ସମୟରେ ଯେତେବେଳେ ପ୍ରେମିକ ଫେରିକି ଆସିଛନ୍ତି, ତାଙ୍କୁ ବହୁତ କଷ୍ଟ ହେଇଛି। ଆଉ ସେ ସମୟରେ ଏ ଗୀତର ପିକ୍ଚରାଇଜେସନ୍ଟା ହେଇଛି ତାଙ୍କ ଫିଲିଙ୍ଗସକୁ ନେଇକି। ତା ସାଙ୍ଗକୁ ଯେଉଁ ନାୟିକା ଥିଲେ, ତାଙ୍କୁ ବି ମାନେ କଷ୍ଟ ହେଇଛି, କାହିଁକିନା ସେ ଯାହାକୁ ଭଲ ପାଉଥିଲେ ତାକୁ ସେ ପାଇପାରୁନାହାନ୍ତି। ତ ସେ ଉପରେ ପୁରା ପିକ୍ଚରାଇଜେସନ୍ ହେଇଛି ବହୁତ ସୁନ୍ଦର ଭାବରେ। ତାଙ୍କ ଭାଉଜ ସପୋର୍ଟ କରିଛନ୍ତି। ଆଉ ସେ ପ୍ରେମିକକୁ ପାଇବା ପାଇଁ ସେ ସେଇଠୁ ଘରୁ ବାହାରି ଯାଇଛନ୍ତି ନିଜେ। ତାଙ୍କ ବଡ଼ ଭାଇ ଦେଖି ପକାଇଛନ୍ତି, ସେ ପଛରେ ପଛରେ ଗୋଡ଼େଇକି ଯାଇକି ତାଙ୍କ ପ୍ରେମିକକୁ ଆଘାତ କରିଛନ୍ତି। ଏଇଟା ହେଲା ଷ୍ଟୋରି। ଆଉ ବହୁତ ସୁନ୍ଦର ଭାବେ ସେ ତାର ଉପରେ ପିକ୍ଚରାଇଜେସନ୍ କରାଯାଇଥିଲା। ଆଉ ସେ ସମୟରେ ଗୋଟେ ୟୁନିକ୍ ଫିଲିଙ୍ଗସ୍ ଥିଲା। ଆମେ ସେଟାକୁ ମାନେ ହାର୍ଟରୁ ଆମେ ମାନେ ଅନୁଭବ କରିପାରୁଥିଲୁ ଯେ କେଉଁ ପ୍ରକାରର ମାନେ ସେଇଟା ଥିବ, କାହିଁକିନା ଆମେ ୟଙ୍ଗ ଜେନେରେସନ୍ ଥିଲୁ ସେ ସମୟରେ। ତ ଏ ଫିଲିଙ୍ଗସ୍ ଗୁଡ଼ାକ ଆମ ପାଇଁ ଗୋଟେ ବହୁତ ବଢ଼ିଆ ଆଉ ଅମେଜିଂ ଥିଲା।
ତ ନିହାତି ଭାବରେ ସେତେବେଳେ ଟିଭି ଚାଲୁଥିଲା।
ଆଜ୍ଞା।
ଆଉ ଏବେ ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ୍। ଆପଣ କେବେ ଭାବିଥିଲେ କି 20 ବର୍ଷ ପରେ ଏମିତି ଆମ ଗୀତଟା କେମିତି ଭାଇରାଲ୍ ହେଇଯିବ, ସାରା ଓଡ଼ିଶା, ସାରା ଓଡ଼ିଶା ବାହାରେ ଛୁଇଁବ ବୋଲିକି?
ନା, କେବେ ଆମେ ଚିନ୍ତା କରିନଥିଲୁ। ଖାଲି ଏତିକି ଥିଲା ଯେ ସେ ସମୟରେ ଭାଇରାଲ୍ ହେଇଥିଲା, ଯେମିତି ଛୋଟ ଛୋଟ ଯେଉଁ ଗୀତ ଗୁଡ଼ାକ ଆସେ, ତରଙ୍ଗ ଫରଙ୍ଗ ଏମିତି କ'ଣ ସବୁ ଆସୁଥିଲା, ସେଥିରେ ଆମର ସବୁଠି ପିକ୍ଚରାଇଜେସନ୍ ହେଉଥିଲା। ଏଇଟା ମଝି ମଝିରେ ଦେଖାଯାଉଥିଲା ଗୀତ ଗୁଡ଼ାକ। ତ ଲୋକ ଆମକୁ ଜାଣୁଥିଲେ କି ଏମାନେ କରୁଛନ୍ତି।
ବଟ୍ ସେତିକି ସିରିୟସଲି ଆମକୁ ମାନେ ସେ ସମୟରେ ଆମେ ବି ସେଟାକୁ ସିରିୟସଲି କରୁଥିଲୁ, ଆମର ଗୋଟେ ଇଣ୍ଟରେଷ୍ଟ ଥିଲା, ଆମର ଇଚ୍ଛା ଥିଲା, ବଟ୍ ସେତିକି ସିରିୟସଲି କେହି ଆମକୁ ନେଉନଥିଲେ। ବାସ୍ କରୁଛନ୍ତି ଗୋଟେ ଆଲବମ୍ କରେ ଝିଅଟା। ଆଉ ସେଭଳିଆ ସୁନ୍ଦରଗଡ଼ ଏରିଆରେ ଆମେ ହେଲୁ ବହୁତ ଇଣ୍ଟେରିୟର ଏରିଆର ଲୋକ, ତ ଏଇଆଡ଼େ କ'ଣ ନା ଝିଅମାନେ ଯଦି ଟିକେ ପର୍ଦ୍ଦା ସାମ୍ନାକୁ ଆସୁଛନ୍ତି ତ ଲୋକ ସେଇଟାକୁ ପସନ୍ଦ କରନ୍ତିନି। ତ ସେଇଥିପାଇଁ ବହୁତ ସାରା କଥା ଶୁଣିବାକୁ ପଡ଼ୁଥିଲା। କିନ୍ତୁ ଏବେ ତ ଘରେ ଘରେ ରିଲ୍ସ କରୁଛନ୍ତି, ବୋହୂମାନେ ବି କରୁଛନ୍ତି, ଝିଅମାନେ ବି କରୁଛନ୍ତି। ତ ଏବେ ଯେତେବେଳେ ଭାଇରାଲ୍ ହେଉଛି, ଆହୁରି ସେଇଟା ପବ୍ଲିସିଟି ହେଇପାରିଲା। ଏବେ ଲୋକ ବେଶୀ ଜାଣୁଛନ୍ତି ଯେ ମାନେ ବହୁତ ସୁନ୍ଦର ଭାବେ ଏମାନେ କରିଥିଲେ ସେ ସମୟରେ। ଏବେ ଆମର ପ୍ରେଷ୍ଟିଜ୍ ବଢ଼ୁଛି, ସେ ସମୟରେ ଆମର ପ୍ରେଷ୍ଟିଜ୍ ସେତିକି ନଥିଲା।
ତ ଏବେ ତ ଆପଣ ମିଲିୟନ ମିଲିୟନ ଭ୍ୟୁଜ୍ ଅଛି, ବହୁତ ଭାଇରାଲ ହେଉଛି। ଆପଣଙ୍କ ସମ୍ପର୍କୀୟ ମାନେ, ସାଙ୍ଗସାଥି ମାନେ କ'ଣ କହୁଛନ୍ତି?
ବହୁତ ଖୁସି ଅଛନ୍ତି। ସମସ୍ତେ କଲ୍ କରୁଛନ୍ତି, ସମସ୍ତେ ମୋ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, କମେଣ୍ଟସ୍ ବହୁତ ସାରା ଆସୁଛି, ହ୍ୱାଟ୍ସଆପ୍ରେ ସମସ୍ତେ ମେସେଜ୍ କରୁଛନ୍ତି, ଫେସବୁକ୍ରେ ସମସ୍ତେ କମେଣ୍ଟସ୍ ଦେଉଛନ୍ତି। ବହୁତ ଖୁସି ଲାଗେ। ଆମେ ଗୋଟେ ଫଟୋ ଛାଡ଼ିଦେଲେ ଫେସବୁକ୍ରେ ଆମକୁ କେତେ ଖୁସି ଲାଗୁଛି ଯେ ନାଇସ୍, ବ୍ୟୁଟିଫୁଲ୍, କ'ଣ କ'ଣ ସବୁ ଲେଖୁଛନ୍ତି। ତ ଏବେ ଏତିକି ଦିନ ପରେ ଯେଉଁ ମୋ ଗୀତ ଅଛି, ସେଥିରେ ଲୋକମାନେ ଏତିକି ରିଆକ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ପରିବାର ଲୋକ ଉପରେ କ'ଣ ମାହୋଲ ଅଛି?
ପରିବାର ଲୋକଙ୍କ ଉପରେ ବହୁତ ସୁନ୍ଦର, ମାନେ ମୋ ପିଲାମାନେ ବହୁତ ଖୁସି ଅଛନ୍ତି, ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି। ଆଉ ମୋ ହଜବେଣ୍ଡ ତ ସେମିତି ବହୁତ ସପୋର୍ଟିଭ୍, ସେ ସବୁ ଜାଗାରେ ସପୋର୍ଟ କରନ୍ତି। ଆଉ ମୋର ପିଲାମାନେ ବି, ମା ଆଉ ଥରେ ଆପଣ ଯାଉନାହାନ୍ତି ସେଇପଟେକୁ, ସେଇଭଳିଆ ତାଙ୍କ ଷ୍ଟେଟମେଣ୍ଟ, ଆଉ ଥରେ ଆକ୍ଟିଂ ଲାଇନ୍କୁ ଯାଅ, ସେଭଳିଆ କହୁଛନ୍ତି। ଖାଲି ମୋ ଶ୍ୱଶୁର ଘର ଫ୍ୟାମିଲିର କେହି ବହୁତ କମ୍ ଲୋକ ଜାଣିଛନ୍ତି, ହେଲେ ବି ଏବେ ସମସ୍ତେ ଜାଣିଲେଣି।
ତ ଆପଣ ସୁନ୍ଦରଗଡ଼ ବିଲଙ୍ଗସ୍ କରୁଛନ୍ତି?
ଆଜ୍ଞା।
ଆଉ ଏବେ ଆପଣଙ୍କୁ ମିଲିୟନ ମିଲିୟନ ସାରା ଓଡ଼ିଶାରେ ଲୋକ ଦେଖୁଛନ୍ତି, ସୁନ୍ଦରଗଡ଼ବାସୀଙ୍କୁ କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସମସ୍ତଙ୍କର ଭଲ ପାଇବା ହିଁ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ତ ଗୋଟେ କଳାକାର ଜୀବନରେ ଭଲ ପାଇବା ଛଡ଼ା ଅଲଗା କିଛି ଜିନିଷ ନଥାଏ। ଆମକୁ କିଏ ଟିକେ ପ୍ରଶଂସା କରିଦେଲେ ଆମକୁ ବହୁତ ଖୁସି ଲାଗେ, ଆମେ ଆହୁରି ସୁନ୍ଦର ଭାବେ ସେ କାମକୁ କରିବା ପାଇଁ ଆମେ ଚେଷ୍ଟା କରୁ। ତ ଏବେ ତାଙ୍କର ଏତିକି ଭଲ ପାଇବା ଆମକୁ ବହୁତ ଖୁସି ଦେଉଛି। ଖାଲି ମୋତେ ନୁହଁ, ଆମର ଟୋଟାଲ୍ ଟିମ୍, ଆମେ ଟିମ୍ ୱାର୍କ କରିଥିଲୁ ସେ ସମୟରେ ନା, ତ ଆମର ଟୋଟାଲ୍ ଟିମ୍ ବହୁତ ଖୁସି। ଏବେ ଆମେ ଅଲଗା ପ୍ରଫେସନ୍ରେ ଅଛୁ। ଆଗ ମୁଁ ଗୋଟେ ଆକ୍ଟିଂ ଲାଇନ୍ରେ ଥିଲି, ଗୋଟେ ଆକ୍ଟ୍ରେସ୍ ଭଳିଆ କାମ କରୁଥିଲି, କିନ୍ତୁ କିଛି ସମୟ ଭିତରେ ଆମର ଚେଞ୍ଜେସ୍ ହେଇଛି। ଆଉ ଏବେ ମୁଁ ଗୋଟେ ୱେଲନେସ୍ କୋଚ୍ ହିସାବରେ ଘରେ ରହିକି କାମ କରୁଛି, ଲୋକଙ୍କୁ ହେଲ୍ଥ ବାବଦରେ ଲୋକଙ୍କୁ ବତାଉଛି। ତ ବହୁତ ଖୁସି ଲାଗେ କି ଆମେ ସେ ସମୟରେ ବି କିଛି ଲୋକଙ୍କ ମନରେ ଖୁସି ଦେଇପାରୁଥିଲୁ, ଆଜି ବି ଲୋକଙ୍କ ମନରେ ଖୁସି ଦେଉଛୁ।
ତ ଶେଷ କଥା ପଚାରିବି। ଏବେ ଦେଖନ୍ତୁ, ସାରା ଓଡ଼ିଶାରେ ଆପଣଙ୍କର ଗୀତ ଚହଲ ପଡ଼ିଯାଇଛି, ଆଉ ଫେସବୁକ୍, ୟୁଟ୍ୟୁବ୍ ସବୁଠି ସବୁଠି ଏବେ ଆପଣ ସମସ୍ତେ ଗୁଣୁ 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 ହେଇ ଗୀତ ରିଲ୍ସ ବନାଉଛନ୍ତି। ତ ଶେଷ କଥା ପଚାରିବି, ଆଗକୁ ଏଇ ଲାଇନ୍ରେ ପୁଣି ବଢ଼ିବାକୁ ଚାହୁଁଛନ୍ତି ନା କ'ଣ ରହିଛି ଆପଣଙ୍କ ଭିତରେ?
ଏବେ ଯାଏଁ ତ ସେମିତି ଅପରଚ୍ୟୁନିଟି ଆସିନି। ମେ ବି ଅପରଚ୍ୟୁନିଟି ଆସିଲେ ଆମେ ଆଗକୁ ଚିନ୍ତା କରିବୁ ସାର୍। ଘରେ ବି ସମସ୍ତେ ସପୋର୍ଟ କରୁଛନ୍ତି, ତ ଚିନ୍ତା କରିବା ସେ ତାପରେ। ଧନ୍ୟବାଦ।